ଘେରି ରହିଛନ୍ତି ଗୋପ କାମିନୀ ଗୋ। ସେ ତ ଗଣ୍ଠି ଧନ ଧନ ମଣି ସଜନୀ ଗୋ। ମେଲି ଗୋ, ମେଲି ସର୍ବ ଗୋପ ବାଳି ମିଳିନ ସେଲି ଗୋ। ଆନନ୍ଦରେ ଦେଇ ହୁଳହୁଳି ସଜନୀ ଗୋ, ଆନନ୍ଦରେ ଦେଇ ହୁଳହୁଳି ସଜନୀ ଗୋ। ମା ମାନେ ହୁଳହୁଳି ଟିକେ ଦେଲ। ମେଲି ସର୍ବ ଗୋପ ବାଳେ ନନ୍ଦ ଗଣାରେ ହୋଇଣ ମେଳି ଗୋ। ଆନନ୍ଦରେ ଦେଇ ହୁଳହୁଳି ସଜନୀ ଗୋ, ଆନନ୍ଦରେ ଦେଇ ହୁଳହୁଳି ସଜନୀ ଗୋ। ନନ୍ଦରାଣୀ, ଆଲୋ ଏ ନନ୍ଦରାଣୀ, ତୁମର ଗୋଟିଏ ପରେ ପୁତ୍ର ଜନ୍ମ ହେଇଛି। ଭାଗ୍ୟ, ତୁମର ଗୋଟିଏ ପୁତ୍ର ପରେ ଜନ୍ମ ହେଇଛି, ତାହେଲେ ମତେ କୋଳରେ ଟିକେ ଧରିବି ଦିଅ, ଆଉ ଗେଲ ଟିକେ କରିବି ଦିଅ। ମୁଁ ବହୁତ ଦୂରରୁ ଚାଲି ଆସିଛି ଏବଂ ତୁମର ପୁତ୍ରକୁ ଦେଖିବା ପାଇଁ। ମତେ ତୁମର ପୁତ୍ରକୁ ଟିକେ ଦିଅ, ମୁଁ କୋଳ ଧରି ଚୁମ୍ବନ ଟିକେ ଦେବି। ତୁମେ କିଏ? ମୁଁ ମଧ୍ୟ ତୁମ ପରି ଗୋଟିଏ ମା। ତୁମର ଗୋଟିଏ ପୁତ୍ର ହେଇଛି, ତାହେଲେ ସେ ପୁତ୍ରକୁ ଟିକେ ମତେ ଦିଅ, ମୁଁ ଗେଲ କରିବି। ଏ ହେଉଛି ତାହେଲେ ନନ୍ଦରାଜାଙ୍କର ପୁତ୍ରକୁ କ୍ଷୀର ପାନ କରାଇବି ଆଉ ନିଶ୍ଚୟ ବଧ କରିବି। ଏଇ ମୋ କ୍ଷୀର ସେ ଖାଇଲେ ନିଶ୍ଚୟ ମରଣ ହେବ। ଆଉ କଣ ଜାଣିଛ, ମୁଁ ୟାକୁ ଯଦି ବଧ କରିବି ତାହେଲେ ମଥୁରାକୁ ଫେରିଯିବି ଆଉ କଂସଙ୍କ ପଟରାଣୀ ହେବି।
ଆରେ ସୁଦାମ, ସୁବଳ, ଆରେ ସୁଦାମ, ଆରେ ସୁଦାମ, ସୁବଳ,
ବସି ତ ଆସିବେ ଫେର।
ସୁଦାମ, ସୁବଳ, ଆମେ ଏଠି ସମସ୍ତେ ଆସ ଖେଳିବା, ଆସ ଆସ। ଆରେ ବାପା ମାନେ ଆସ, ତୁମକୁ ଖୁଆଇ ପିଆଇ ମୁଁ ବଣକୁ ପଠେଇବି ଗୋଚାରଣ ପାଇଁ। ବାପା ମାନେ ବେଶୀ ଦୂରକୁ ଯିବ ନାହିଁ।